ମ୍ୟାଡ଼ାମ୍ ଜଣକୁ ଫୋନ୍ କରି କହିଲେ ଯେ, କହିଲେ ଆଉ ସେ ଟେଷ୍ଟ କରାଇଲେନି କିଏ, ମୁଁ ଜାଣିନି କାହାକୁ ଫୋନ୍ କରି କହିଲେ, କିନ୍ତୁ ଆମେ ପୁଣି ଯାଇକି ଟେଷ୍ଟ କରାଇଲୁ ମେଡ଼ିକାଲରେ।
ଦର୍ଶକ ବନ୍ଧୁ, ଆପଣମାନେ ଏ ଖବର ଶୁଣିଲା ପରେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। ତେବେ ଆପଣମାନେ ଦେଖିପାରୁଥିବେ, ଏ ପୀଡ଼ିତାଙ୍କୁ ହାତ ଯୋଡ଼ି କହୁଛନ୍ତି, ଦିଦି ତମେ ମିଛ କୁହନି, ପ୍ଲିଜ୍ ଦିଦି ପ୍ଲିଜ୍, ତମେ ମୋ ସହ ଏମିତି କରନି, ମୁଁ ତମକୁ ବହୁତ ଥର କହିସାରିଲିଣି। ହେଲେ ପୋଲିସ ଜଣକ ପୀଡ଼ିତାଙ୍କ କଥା ଶୁଣିବା ବଦଳରେ ଓଲଟା ପୀଡ଼ିତାଙ୍କ ସହ ଏମିତି କାମ କରିଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ମୁଣ୍ଡରେ ହାତ ଦେବେ। ପୋଲିସ ହୋଇ ପୀଡ଼ିତାଙ୍କୁ ସାହାଯ୍ୟ କରିବା ବଦଳରେ ଓଲଟା ତାଙ୍କୁ କହୁଛନ୍ତି, ଡ୍ରେସ୍ ଖୋଲି ଏମିତି କରନ୍ତୁ।
ଟେଷ୍ଟ ମ୍ୟାଡ଼ାମ୍ ଲେଖିଦେଲେ 5ଟା ଟେଷ୍ଟ। ମୁଁ କହିଲି ଏଇଆ ଏଇଆ, ମୁଁ ତମ ଆଗରେ ବି କହୁଛି, ଡ୍ରେସ୍ ଖୋଲିବେ, ଏମିତି ଏମିତି ଟେଷ୍ଟ କରିବେ।
ତେବେ ଆପଣମାନେ ଶୁଣୁଥିଲେ ପୋଲିସ ମ୍ୟାଡାମ ଜଣକ କେମିତି ପୀଡ଼ିତାଙ୍କୁ ଧମକାଉଥିଲେ ଆଉ କହୁଥିଲେ ଡ୍ରେସ୍ ଖୋଲି ଏମିତି ସବୁ କରନ୍ତୁ ବୋଲି। କିନ୍ତୁ ପୀଡ଼ିତା ଜଣକ ହାତ ଯୋଡ଼ି ଗୁହାରି ମଧ୍ୟ ହୋଇଥିଲେ। ହେଲେ ପୋଲିସ ମ୍ୟାଡାମ ତାଙ୍କ ମନମାନି କରୁଛନ୍ତି ଆଉ କହୁଛନ୍ତି, ଏମିତି କେତେ ଝିଅ ଆଣି ଆମେ ଟେଷ୍ଟ କରାଉ। ତେବେ ପୀଡ଼ିତାଙ୍କୁ ଡାକ୍ତର ଲେଖିଥିଲେ 5ଟି ଟେଷ୍ଟ, ଆଉ ଏ ହେଉଛନ୍ତି ପୋଲିସ କନେଷ୍ଟବଳ। ଡାକ୍ତର ନ ହୋଇ ପୀଡ଼ିତାଙ୍କୁ କହୁଛନ୍ତି, ଡ୍ରେସ୍ ଖୋଲି ଏମିତି ସବୁ ଟେଷ୍ଟ କରାନ୍ତୁ, ବହୁ ଝିଅ ଆଣୁଛୁ, କିନ୍ତୁ ଯାହାର ଇଚ୍ଛା ହେଉଛି କରୁଛନ୍ତି, ନହେଲେ ନାହିଁ।
ସମସ୍ତଙ୍କ କଥା ମୁଁ ଖୋଲେ, ମୁଁ ଲୁଚଉନି। ମୁଁ ତାଙ୍କୁ କହିଲି, ଆମେ ଝିଅମାନଙ୍କୁ ବି ଆଣୁଛୁ ସବୁବେଳେ କେସ୍, ଯାହାର ଯେଉଁ ଝିଅମାନଙ୍କର ଇଚ୍ଛା ହେଉଛି କରୁଛନ୍ତି, ଯେଉଁ ଝିଅମାନଙ୍କ ଇଚ୍ଛା ହେଉଛି ସେ ମାନେ କରୁନାହାନ୍ତି, ଟେଷ୍ଟ କରୁନାହାନ୍ତି। ସେ ଲେଖି ଦେଉଛନ୍ତି ଆମର ଇଚ୍ଛା ନାହିଁ, ଆମେ କରୁନୁ ଏଇଆ। ଆଉ ଟେଷ୍ଟ ମ୍ୟାଡ଼ାମ୍ ଲେଖିଦେଲେ 5ଟା ଟେଷ୍ଟ। ମୁଁ କହିଲି ଏଇଆ ଏଇଆ, ମୁଁ ତମ ଆଗରେ ବି କହୁଛି, ଡ୍ରେସ୍ ଖୋଲିବେ, ଏମିତି ଏମିତି ଟେଷ୍ଟ କରିବେ।
ଆପଣ ସେ ପଚାରିଥିଲେ ନା ଆପଣ ମନରୁ କହିଲେ?
ଆଁ?
ଆପଣଙ୍କୁ ପଚାରିଥିଲେ?
ମୁଁ ଛାଁ
ନା, ଆପଣ କାହିଁ କହିଲେ ଛାଁକୁ?
ହଁ ଆଜ୍ଞା, ପୁଣି ଖାକିରେ ଲାଗିଲା ଦାଗ। ଦୁଷ୍କର୍ମ ପୀଡ଼ିତାଙ୍କୁ ଡେରାବେଶ ଥାନାରେ ନିର୍ଯାତନା ଓ ମେଡିକାଲ ଟେଷ୍ଟ କରାଇବା ପାଇଁ ପୀଡ଼ିତାଙ୍କୁ ଧମକାଉଛନ୍ତି ମହିଳା ପୋଲିସ କର୍ମଚାରୀ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ସେହି ସମୟର ଭିଡିଓ ଏବେ ଭାଇରାଲ ହୋଇଛି। ରକ୍ଷକ ସାଜିଲେ ଭକ୍ଷକ। ଦୁଷ୍କର୍ମ ପୀଡ଼ିତାଙ୍କୁ ଥାନାରେ ନିର୍ଯାତନା ଓ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବେଶ ଥାନାର ମହିଳା କନେଷ୍ଟବଳ ତଥା ଥାନାର କର୍ମଚାରୀ ଶିଖା ପାତ୍ରଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦୁଇ ଜଣ ପୀଡ଼ିତା। ପୀଡ଼ିତାଙ୍କୁ ସାହାଯ୍ୟ କରିବା ବଦଳରେ ପୋଲିସ ନିଜେ ଷଡ଼ଯନ୍ତ୍ର ରଚି ପୀଡ଼ିତାଙ୍କ ମେଡିକାଲ ଟେଷ୍ଟ ତଥା ତାଙ୍କୁ ପୋଲିସ ଗାଡ଼ିରେ ନେବା ବାଟରେ ପୋଲିସ କର୍ମଚାରୀ ଶିଖା ମ୍ୟାଡାମ ପୀଡ଼ିତା ଦୁଇ ଜଣଙ୍କୁ ମେଡିକାଲ ଟେଷ୍ଟ ନ କରାଇବାକୁ ବାଧ୍ୟ କରିବା ସହିତ ସାଧା କାଗଜରେ ଦସ୍ତଖତ ନେଇ ମିଛ ରିପୋର୍ଟ ତିଆରି କରିବାକୁ ଉଦ୍ୟମ କରିଥିଲେ।
ପୋଲିସ ଷ୍ଟେସନର ସେ ଗୋଟେ ଷ୍ଟାଫ୍, ସିଏ ଆମକୁ ନେଇକି ଯାଇଥିଲେ। ଆମେ ତାଙ୍କୁ ପଚାରି ନଥିଲୁ। ସେ ମୋତେ ପ୍ରଥମେ କହିଲେ ଯେ ତମେ ଟେଷ୍ଟ କରାଅନି, ଟେଷ୍ଟ କଲେ ଏମିତି ସେମିତି ଖରାପ କାମ ଆମକୁ କହିଲେ।
କ'ଣ ସବୁ କହିଲେ?
କହିଲେ ଯେ ତୁମକୁ ଏମିତି ଲଙ୍ଗଳା କରି ଏମିତି ଫଟୋ ଉଠେଇବି, ତୁମେ ଆଉ କେଉଁଠି ବାହା ବାହା ହେଇପାରିବନି, ମେଡ଼ିକାଲରେ ପୁରୁଷ ଲୋକ ଅଛନ୍ତି, ତୁମେ ବି ଗୋଟେ ଝିଅ, ତୁମେ ଏମିତି ଟେଷ୍ଟ କରନି, ଆମେ ଯେତିକି ସବୁ ଝିଅ ନେଇକି ଆଇଛୁ ସେ ଟେଷ୍ଟ କରିନାହାନ୍ତି, ତୁମେ ବି ଟେଷ୍ଟ କରାଅନି ବୋଲି ମନା କରିଦେଲେ ଆମକୁ। ତାପରେ ପ୍ରଥମେ ଆମେ ଯେତେବେଳେ ଗଲୁ, ଆମେ ଟେଷ୍ଟ ନ କରିଲେ ଆମର, ଆମେ ଭାବିଲୁ ଟେଷ୍ଟ କଲୁନୁ କ'ଣ ପାଇଁ। ତାପରେ ଶିଖା ମ୍ୟାଡ଼ାମ୍ ଜଣକୁ ଫୋନ୍ କରି କହିଲେ ଯେ, କହିଲେ ଆଉ ସେ ଟେଷ୍ଟ କରାଇଲେନି କିଏ, ମୁଁ ଜାଣିନି କାହାକୁ ଫୋନ୍ କରି କହିଲେ, କିନ୍ତୁ ଆମେ ପୁଣି ଯାଇକି ଟେଷ୍ଟ କରାଇଲୁ ମେଡ଼ିକାଲରେ।
ଏନେଇ ଡେରାବେଶ ଥାନାର ଉକ୍ତ ମହିଳା କର୍ମଚାରୀଙ୍କ ବିରୋଧରେ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ଡିପିଓଙ୍କୁ ଅଭିଯୋଗ କରିଛନ୍ତି ପୀଡ଼ିତା। ଅଭିଯୋଗ ଅନୁଯାୟୀ ଗତ ଡିସେମ୍ବର ମାସରେ ଡେରାବେଶ ଥାନା ଖମଳ ଅଞ୍ଚଳର ଜଣେ ଯୁବତୀ ଓ ତାଙ୍କ ଝିଆରୀକୁ ସାନ ଭାଇ ଦୁଷ୍କର୍ମ ଓ ଅସଦାଚରଣ କରିଥିଲା। ଏନେଇ ଗତ ମାସ ଡେରାବେଶ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା, ଯାହାଫଳରେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଡାକ୍ତରୀ ମାଇନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ସେହି ଡେରାବେଶ ଥାନାର ଜଣେ ଷ୍ଟାଫ୍ ଶିକ୍ଷା ମ୍ୟାଡାମ ଥାନା ଅଧିକାରୀ କିଶୋର ତରାଇ ପୀଡ଼ିତାଙ୍କ ମେଡିକାଲ ଟେଷ୍ଟ ପାଇଁ ଦାୟିତ୍ୱ ଦେଇଥିଲେ। କିନ୍ତୁ ସେଠାରେ ଉକ୍ତ ମହିଳା କର୍ମଚାରୀ ପୀଡ଼ିତା ଓ ତାଙ୍କ ଝିଆରୀ ଉପରେ ମେଡିକାଲ ଟେଷ୍ଟ ନ କରାଇବାକୁ ଚାପ ପକାଉଥିଲେ। ମେଡିକାଲ ଟେଷ୍ଟ ହେଲେ ସେମାନେ ଆଉ କେଉଁଠି ବାହା ହୋଇପାରିବେନି ଓ ଡାକ୍ତରମାନେ ସମ୍ବେଦନଶୀଳ ଅଙ୍ଗରେ ହାତ ମାରିବେ ବୋଲି କହିଥିଲେ ପୋଲିସ କର୍ମଚାରୀ ଶିଖା ପାତ୍ର।
ସମସ୍ତଙ୍କ କଥା ମୁଁ ଖୋଲେ, ମୁଁ ଲୁଚଉନି। ମୁଁ ତାଙ୍କୁ କହିଲି, ଆମେ ଝିଅମାନଙ୍କୁ ବି ଆଣୁଛୁ ସବୁବେଳେ କେସ୍, ଯାହାର ଯେଉଁ ଝିଅମାନଙ୍କର ଇଚ୍ଛା ହେଉଛି କରୁଛନ୍ତି, ଯେଉଁ ଝିଅମାନଙ୍କ ଇଚ୍ଛା ହେଉଛି ସେ ମାନେ କରୁନାହାନ୍ତି, ଟେଷ୍ଟ କରୁନାହାନ୍ତି। ସେ ଲେଖି ଦେଉଛନ୍ତି ଆମର ଇଚ୍ଛା ନାହିଁ, ଆମେ କରୁନୁ ଏଇଆ। ଆଉ ଟେଷ୍ଟ ମ୍ୟାଡ଼ାମ୍ ଲେଖିଦେଲେ 5ଟା ଟେଷ୍ଟ। ମୁଁ କହିଲି ଏଇଆ ଏଇଆ, ମୁଁ ତମ ଆଗରେ ବି କହୁଛି, ଡ୍ରେସ୍ ଖୋଲିବେ, ଏମିତି ଏମିତି ଟେଷ୍ଟ କରିବେ।
ଆପଣ ସେ ପଚାରିଥିଲେ ନା ଆପଣ ମନରୁ କହିଲେ?
ଆଁ?
ଆପଣଙ୍କୁ ପଚାରିଥିଲେ?
ମୁଁ ଛାଁ
ନା, ଆପଣ କାହିଁ କହିଲେ ଛାଁକୁ?
ତେବେ ଏହି ଘଟଣା ପରେ ତାଙ୍କୁ ଡେରାବେଶ ଥାନାକୁ ଫେରାଇ ଆଣିଥିଲେ। କିନ୍ତୁ ଥାନା ପରିସରରେ ପୀଡ଼ିତା ଆକୁତି ମିନତି ହୋଇ ମେଡିକାଲ ଟେଷ୍ଟ କରାଇବାକୁ ପୋଲିସକୁ ନିବେଦନ କରିଥିଲେ। ପୋଲିସ କର୍ମଚାରୀ ମଧ୍ୟ ନିଜ ମୁହଁରେ ସବୁ ସତ ମାନିଥିବା ଦେଖିବାକୁ ମିଳିଛି। ସେହି ଘଟଣା ସମୟର ଭିଡିଓ ଏବେ ଭାଇରାଲ ହୋଇଛି। ଏହାପରେ ଘଟଣା ପ୍ରଘଟ ହୋଇଯିବା ଭୟରେ ବିଳମ୍ବରେ ଆଉ ଥରେ ପୀଡ଼ିତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ନିଆଯାଇଥିଲା।
କିନ୍ତୁ ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର କରାଯିବ ବୋଲି ପୀଡ଼ିତାଙ୍କର ମେଡିକାଲ ଟେଷ୍ଟ ହୋଇନଥିଲା। ଏବେ ଡେରାବିଶ ଥାନାର ଉକ୍ତ ମହିଳା କର୍ମଚାରୀଙ୍କ ନାମରେ ଜିଲ୍ଲାପାଳ ଓ ଏସ୍ଡିପିଓଙ୍କୁ ଅଭିଯୋଗ ହେବା ପରେ ଏସ୍ଡିପିଓ ଏନେଇ ତଦନ୍ତ କରିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।